ବଲାଙ୍ଗୀର ସହର ଭିତରେ ଚାଞ୍ଚଲ୍ୟ। ଗତକାଲି ରାତି ପ୍ରାୟ 10ଟାରେ ତୁଳସୀ ନଗର ପଡ଼ାରେ ହତ୍ୟାକାଣ୍ଡ ହୋଇଛି। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରି ଦେଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କର ନାଁ ଯଦୁମଣି ବଗର୍ତ୍ତି ବୋଲି ଜଣାପଡ଼ିଛି। ସେ କିଛିଦିନ ହେବ ଶ୍ୱଶୁର ଘରେ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଯଦୁମଣି ଶାଳକଙ୍କର ପୁଅ ସହିତ ବଚସା ହୋଇଥିଲା, ଆଉ ତାପରେ କୋଦାଳରେ ପିଟି ପିଟି ଯଦୁମଣିଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତ ତାହା ଜଣାପଡ଼ି ନାହିଁ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଖବର ଆସୁଛି, ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା। ଗତକାଲି ରାତି ପ୍ରାୟ 10ଟା ବେଳେ ତୁଳସୀନଗର ପଡ଼ାରେ ହତ୍ୟାକାଣ୍ଡ ହୋଇଛି। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରି ଦେଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କର ନାଁ ଯଦୁମଣି ବଗର୍ତ୍ତି। ସେ କିଛିଦିନ ହେବ ଶ୍ୱଶୁର ଘରେ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଯଦୁମଣି ଶାଳକଙ୍କ ପୁଅ ସହିତ ବଚସା ହୋଇଥିଲା, ଆଉ ତାପରେ କୋଦାଳରେ ପିଟି ପିଟି ଯଦୁମଣିଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ କେତେଜଣ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଟାଉନ ଥାନା ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଥିବା ସୂଚନା ମିଳିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କଣ କାରଣ ହୋଇଥାଇପାରେ ବା କେଉଁ ପ୍ରକାର ପାରିବାରିକ ବିବାଦ ବଚସା ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଘଟିଲା, ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା?
ଦେଖନ୍ତୁ, ଇଏ ତ ପୁରା ପିଓରଲି ପାରିବାରିକ ଘଟଣା ରଶ୍ମି। ବିଳମ୍ବିତ ରାତିରେ ଯେହେତୁ ଘଟିଛି, ପୋଲିସ ନେଇକି ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା ଗୁରୁତର ଯଦୁମଣି ବଗର୍ତ୍ତୀଙ୍କୁ, ସେତେବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ଏ ସ୍ପଷ୍ଟ ଯେ ପାରିବାରିକ ଝଗଡାରୁ ହିଁ ଏଭଳିଆ କାଣ୍ଡ ଘଟିଛି ଏବଂ ଶ୍ୱଶୁର ଘର ଲୋକେ ହିଁ ତାଙ୍କୁ ମାଡ଼ ମାରିଛନ୍ତି। ଏବଂ ଯୋଉ ସାମାନ୍ୟତମ ଘଟଣା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ଶାଳକଙ୍କ ପୁଅ ସହିତ ତାଙ୍କର କିଛି ବଚସା ହେଇଥିଲା ଏବଂ ଦୀର୍ଘ ଦିନ ସିଏ ଗୋଟେ ବଡ କାରଣ ହେଇନଥାଇପାରେ, ସିଏ ହୁଏତ କାଲି ଅନ୍ୟ କାରଣକୁ ଉସ୍କାଇବା ପାଇଁ ସିଏ ଗୋଟେ କାରଣ ହେଇଥାଇପାରେ। କାରଣ ଅନେକ ଦିନ ଧରିକି ଯଦୁମଣି ବଗର୍ତ୍ତି ତାଙ୍କ ଘରେ ରହୁଥିଲେ, ଶ୍ୱଶୁର ଘରେ ରହୁଥିଲେ, ତ ଏ ନେଇକି ମନାନ୍ତର ମତାନ୍ତର ଥାଇପାରେ, ଗତକାଲିର ଘଟଣା ତାକୁ ଉସ୍କେଇ ଥାଇପାରେ ଏବଂ ତାପରେ ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ ସମୟରେ ସେ ବାହାରେ ରାସ୍ତାରେ ପଡିଥିଲେ, ତେଣୁ ସାଇ ବସ୍ତି ଲୋକେ ହିଁ ପୋଲିସକୁ ଫୋନ କରିଥିଲେ। ପୋଲିସ ଯେତେବେଳେ ଆସିକି ଉଦ୍ଧାର କରିକି ହସ୍ପିଟାଲ ନେଇଥିଲା, ସେତେବେଳେ ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତଦନ୍ତରୁ ଆଉ କିଛି ସମୟ ପରେ ହୁଏତ ଆର ଘଟଣା ପଛର ପୁରା କାହାଣୀ ଜଣାପଡିଯିବ ରଶ୍ମି।
ଏ ବାବଦରେ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ବା ସ୍ଥାନୀୟ ଲୋକେ କଣ କହୁଛନ୍ତି ଯେ ଲଗାତାର ଭାବରେ ପାରିବାରିକ ବିବାଦ ଏମିତି ଲାଗି ରହିଥିଲା କି?
ରଶ୍ମି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାନେ ଘଟଣା ଘଟିଛି ଏବଂ ଏଭଳିଆ ଘଟଣାରେ ସାହି ପଡ଼ିଶା ଲୋକ ବି ଟିକେ ଭୟରେ ଅଛନ୍ତି। ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଧୀରେ ଧୀରେ ମୁହଁ ଖୋଲିବେ। ଆଉ କିଛି ସମୟର ଅପେକ୍ଷା, ଘଟଣା ପଛର କାହାଣୀ ସ୍ପଷ୍ଟ ହେଇଯିବ।
ଓକେ, ନଜର ରଖିଥାନ୍ତୁ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।